Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ହେଉଛି ଆଲୋକ। ଆଉ ଆଜି ଆମେ ଦେଖିବା ଓଡ଼ିଆ ବ୍ୟାକରଣର କ୍ଲାସ୍ 1ରେ କ୍ରିୟା, ଯାହାକି ଏଓଏସ୍ ସିଲାବସ୍ରେ ଓଡ଼ିଆ ପାର୍ଟରୁ କ୍ରିୟାର ଅଧିକରୁ ଅଧିକ କୋଶ୍ଚିନ୍ ଆସିବ। ତେଣୁ ଏହି ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ, ସେମାନେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ତାକି ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଅତି ଶୀଘ୍ର ମିଳିପାରିବ। ତେବେ ଚାଲନ୍ତୁ ଆରମ୍ଭ କରିବା। କ୍ରିୟା କାହାକୁ କହନ୍ତି? କର୍ତ୍ତା କ'ଣ କରୁଛି, ଏହା ଯେଉଁ ପଦ ଦ୍ୱାରା ବୁଝାପଡ଼େ ତାହାକୁ କ୍ରିୟା କହନ୍ତି। ଉଦାହରଣରେ, ସେ ଆମ୍ବ ଖାଉଛି। ଖାଉଛି ଏଠାରେ ହେଉଛି କ୍ରିୟା। ତାର ଆମ୍ବ ଖିଆ ଚାଲିଛି, ଖିଆ ଏଠାରେ ହେଉଛି କ୍ରିୟା। ବାକ୍ୟରେ ଯିଏ କିଛି ନା କିଛି କାମ କରୁଥାଏ, ସେ ହେଉଛି କର୍ତ୍ତା। ଆମେ ଜାଣିବା କିପରି କିଏ କର୍ତ୍ତା ଆଉ କିଏ କ୍ରିୟା? ସେଥିପାଇଁ ପ୍ରତ୍ୟେକ ବାକ୍ୟ ପାଇଁ ପ୍ରଶ୍ନ କର, କିଏ କରୁଛି? ଉତ୍ତର ମିଳିବ ସେ, ଏହା ହେଉଛି କର୍ତ୍ତା। ସେ କ'ଣ କରୁଛି? ଉତ୍ତର ମିଳିବ ଖାଉଛି, ଏହା ହେଉଛି କ୍ରିୟା। ଖାଉଛି ହେଉଛି ଏଠାରେ ଏକ ଏକ କ୍ରିୟାପଦ। ଚାଲିଛି ହେଉଛି ଗୋଟିଏ ଗୋଟିଏ କ୍ରିୟାପଦ। ଯେଉଁ ପଦ ମାଧ୍ୟମରେ କୌଣସି କାମର ନିର୍ଦ୍ଦିଷ୍ଟ ଅର୍ଥ ବୁଝାପଡ଼େ, ତେବେ ତାହାକୁ କ୍ରିୟାପଦ କୁହାଯାଏ। ଯଦି ବାକ୍ୟରେ କ୍ରିୟାପଦ ନ ରୁହେ, ତେବେ ସେହି ବାକ୍ୟ ଅପୂର୍ଣ୍ଣ ଓ ନିରର୍ଥକ ବୋଧ ହୋଇଥାଏ। ଧାତୁ କାହାକୁ କୁହାଯାଏ? କ୍ରିୟାସୂଚକ ପଦର ମୂଳ ରୂପକୁ ଧାତୁ କୁହାଯାଏ। ଉଦାହରଣରେ, ତାର ଦ୍ୱାରା ଗାତ ଖୋଳା ହେଉଛି। ଖୋଳା ହେଉଛି ଏଠାରେ ଧାତୁ। ଯେପରି ଖୋଳାଇର ମୂଳ ରୂପ ଖୋଳ, ଖା ଧାତୁର ଖିଆ ଖାଉଛି, ଦେ ଧାତୁର ଦିଆ ଦେଉଛି। ଧାତୁରେ ପ୍ରତ୍ୟୟ ଯୋଗ ହେଲେ ଯେଉଁ ପଦ ଗଠିତ ହୁଏ, ତାହାକୁ ସିଦ୍ଧ କ୍ରିୟା କୁହାଯାଏ। ଉଦାହରଣ, ଖା ପ୍ଲସ୍ ଇଆ ଖିଆ, ଖୋଳ ପ୍ଲସ୍ ଆ ଖୋଳା, ଦେଖ ପ୍ଲସ୍ ଇବା ଦେଖିବା। ଏଠାରେ ନୋଟ୍ କରନ୍ତୁ, ଏଗୁଡ଼ିକ କ୍ରିୟାର ମୂଳ ରୂପ ଧାତୁରୁ ଉତ୍ପନ୍ନ ହୋଇଥିଲେ ବି କୌଣସି କାଳ, ପୁରୁଷ ଓ ବଚନ ପ୍ରଭୃତିର ଧାରଣା ଦେଉନାହିଁ। ଏହାକୁ ଆମେ କ୍ରିୟାବାଚକ ବିଶେଷ୍ୟ ଭାବରେ ବ୍ୟବହାର କରିଥାଉ। ଧାତୁ କ୍ରିୟାର ମୂଳ ରୂପ ବା ମୂଳ ପ୍ରକୃତି ସହିତ ଅତି କମରେ ଦୁଇଟି ସୂଚକ ଚିହ୍ନ ବା ବିଭକ୍ତିକୁ ଯୋଗ କରାଯାଇ ସାଧ୍ୟ କ୍ରିୟାପଦ ଗଠିତ ହୋଇଥାଏ। ଯେପରି ମୂଳ ଧାତୁ ପ୍ଲସ୍ କାଳସୂଚକ ବିଭକ୍ତି ପ୍ଲସ୍ ପୁରୁଷ ବଚନ ସୂଚକ ବିଭକ୍ତି is equal two କ୍ରିୟାପଦ। ଖା ପ୍ଲସ୍ ଇଲ୍ ପ୍ଲସ୍ ଆ is equal two ଖାଇଲା। ଖା ପ୍ଲସ୍ ଇଲ୍ ପ୍ଲସ୍ ଆ, ଏଠାରେ ଇଲ୍ ହେଉଛି ଅତୀତ କାଳ ସୂଚକ ବିଭକ୍ତି। ଆସ୍ ପ୍ଲସ୍ ଇବ୍ ପ୍ଲସ୍ ଇ is equal to ଆସିବି। ଏଠାରେ ଇବ୍ ହେଉଛି ଭବିଷ୍ୟତ କାଳ ସୂଚକ ବିଭକ୍ତି। ଖେଳ ପ୍ଲସ୍ ଅନ୍ତ ପ୍ଲସ୍ ଇ ଖେଳନ୍ତି। ଅନ୍ତ ହେଉଛି ଏଠାରେ ବର୍ତ୍ତମାନ କାଳ ସୂଚକ ବିଭକ୍ତି। ଧାତୁ ସାଧାରଣତଃ ଚାରି ପ୍ରକାରର। ଏକରେ ହେଉଛି ତତ୍ସମ ଧାତୁ, ଦୁଇରେ ତଦ୍ଭବ ଧାତୁ, ତିନିରେ ବୈଦେଶିକ ଧାତୁ, ଚାରିରେ ହେଉଛି ଦେଶଜ ପ୍ରାଥମିକ ଧାତୁ। ତତ୍ସମ ଧାତୁର ଏକ୍ଜାମ୍ପଲରେ ବସ୍ ହସ୍ ଚଲ, ତଦ୍ଭବ ଧାତୁର ଏକ୍ଜାମ୍ପଲରେ କର କ୍ରୁ କର, ବୈଦେଶିକ ଧାତୁର ଏକ୍ଜାମ୍ପଲରେ ବଦଳ ବିଗଡ଼ ତିଆର, ଦେଶଜ ପ୍ରାଥମିକ ଧାତୁର ଏକ୍ଜାମ୍ପଲରେ ଆକଡ଼ ହାପୁଡ଼ ଭିଡ଼। ପ୍ରେରଣାର୍ଥକ ଧାତୁ କାହାକୁ କୁହାଯାଏ? ସରଳ ଧାତୁରେ ଆ ଯୋଗ ହୋଇ ପ୍ରୟୋଜନ ଅନୁସାରେ ଆମେ ଭିନ୍ନ ଏକ ପ୍ରକାରର ଧାତୁ ଗଠନ କରି ବ୍ୟବହାର କରିଥାଉ। ଏହି ଧାତୁକୁ ପ୍ରେରଣାର୍ଥକ ଧାତୁ କୁହାଯାଏ। ଉଦାହରଣ, ଦେଖ ପ୍ଲସ୍ ଆ ଦେଖା, ବଦଳ ପ୍ଲସ୍ ଆ ବଦଳା। ପ୍ରତ୍ୟେକ ପ୍ରେରଣାର୍ଥକ ଧାତୁ ଆକାରାନ୍ତ। ସରଳ ଧାତୁମୂଳକ କ୍ରିୟାପଦରେ ସେ ପଢ଼ୁଛି, ଆକାରାନ୍ତ ମୂଳକ କ୍ରିୟାପଦରେ ସେ ପଢ଼ାଉଛି। ଏଠି ପଢ଼ା ଯେଉଁ ୟୁଜ୍ ହେଇଛି, ସେଠି ପଢ଼ ଆ ଆକାରାନ୍ତ ୟୁଜ୍ ହେଇଛି, ତେଣୁ ଏହା ପ୍ରେରଣାର୍ଥକ ଧାତୁ। ସମାପିକା କ୍ରିୟା କାହାକୁ କହନ୍ତି? ଯାହାଦ୍ୱାରା ବାକ୍ୟ ଶେଷ ହୁଏ, ସେହି କ୍ରିୟାକୁ ସମାପିକା କ୍ରିୟା କୁହାଯାଏ। ଯଥା ରାତି ପାହିଲା, ଏଠାରେ ବାକ୍ୟ ଶେଷ ହେଉଛି, ତେଣୁ ଏହା ସମାପିକା କ୍ରିୟା। ଅସମାପିକା କ୍ରିୟା କାହାକୁ କହନ୍ତି? ଯେଉଁ କ୍ରିୟା ବାକ୍ୟକୁ ସମାପ୍ତ କରିପାରେ ନାହିଁ, ତାହାକୁ ଅସମାପିକା କ୍ରିୟା କୁହାଯାଏ। ସେ ତାଙ୍କୁ ଦେଖିଲେ କହିବେ, ଏଠାରେ ବାକ୍ୟ ଶେଷ ହେଉନାହିଁ, ତେଣୁ ଏହା ଅସମାପିକା କ୍ରିୟା। ବର୍ତ୍ତମାନ ଦେଖିବା ସମାପିକା କ୍ରିୟା ଆଉ ଅସମାପିକା କ୍ରିୟା ମଧ୍ୟରେ ଥିବା ଡିଫରେନ୍ସ। ସମାପିକା କ୍ରିୟା ହେଉଛି ସ୍ୱାଧୀନ, ଅସମାପିକା କ୍ରିୟା ହେଉଛି ବାକ୍ୟର ସମାପ୍ତିକୁ ସାଧନ କରେ ନାହିଁ, ଇ ଉ ଇଲେ ଅନ୍ତେ ବ୍ୟବହୃତ ହୁଏ। ଅନ୍ୟ କ୍ରିୟାର ସାହାଯ୍ୟ ନ ନେଇ ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ପ୍ରକାଶ ପାଇଥାଏ ସମାପିକା କ୍ରିୟାରେ। କ୍ରିୟାପଦ କର୍ତ୍ତାର ପୁରୁଷ ବଚନ କାଳଭାବ ଅନୁସାରେ ବଦଳେ ନାହିଁ ଅସମାପିକା କ୍ରିୟାରେ। ସମାପିକା କ୍ରିୟା ବିନା ବାକ୍ୟ ଗଠନ ହୋଇପାରେ ନାହିଁ। ଅସମାପିକା କ୍ରିୟାରେ ଦୋହରାଯାଇ ଦ୍ୱିତୀୟ ରୂପରେ ବ୍ୟବହୃତ ହୁଏ, ଯଥା ଦେଖି ଦେଖି, ହସି ହସି। ଆଉ ସମାପିକା କ୍ରିୟା କର୍ତ୍ତା ସହ ସମ୍ବନ୍ଧ ରଖିଥାଏ।
ଏହା କ୍ରିୟାକର୍ତ୍ତାର ପୁରୁଷ, ବଚନ ଏବଂ ବାକ୍ୟାର୍ଥର କାଳ ଅନୁସାରେ ବଦଳେ। ସମାପିକା କ୍ରିୟାରେ ପୁରୁଷ ଅନୁସାରେ ମୁଁ ଖେଳେ, ତୁ ଖେଳୁ, ସେ ଖେଳନ୍ତି। ବଚନ ଅନୁସାରେ ମୁଁ ଖେଳିଲି, ଆମ୍ଭେମାନେ ଖେଳିଲୁ। କାଳ ଅନୁସାରେ ମୁଁ ଖେଳୁଛି, ସେ ଖେଳିବେ, ତୁମେ ଖେଳିଲ। ଭାବ ଅନୁସାରେ ତୁ ଖେଳ। ଅସମାପିକା କ୍ରିୟାରେ ରୂପରେ ଣୁ କରି କି ପ୍ରତ୍ୟୟ ଯୋଗ ହୋଇଥାଏ। ତେଣୁ ଦେଖୁଣୁ, ରଖୁଣୁ, ନ ଯାଉଣୁ, ତୁମେ ଆସିଲେ ସେ ଯିବେ, ଆପଣ ଖୋଜି ଖୋଜି ଥକିଗଲେଣି। ବାକ୍ୟର ସମାପ୍ତି ପାଇଁ ଅସମାପିକା କ୍ରିୟା ସମାପିକା କ୍ରିୟାକୁ ଅପେକ୍ଷା କରେ। ସାଧାରଣତଃ ସମାପିକା କ୍ରିୟା ବାକ୍ୟ ଶେଷରେ ବସେ, କିନ୍ତୁ ଅନେକ ସ୍ଥଳରେ ଏହା ମଝିରେ ବସେ। ଉଦାହରଣ ସ୍ୱରୂପ, ତୁମେ କରିବ ପରିଶ୍ରମ, ସେ ପାଇବ ଲାଭ। ମିଶ୍ର କ୍ରିୟା କାହାକୁ କହନ୍ତି? ଯେଉଁ କ୍ରିୟା ଏକାଧିକ ପଦରେ ପ୍ରକାଶିତ ହୋଇଥାଏ, ତାହାକୁ ମିଶ୍ର କ୍ରିୟା କୁହାଯାଏ। ଏକ୍ଜାମ୍ପଲ, ଦର୍ଶନ କଲେ ହେଉଛି ମିଶ୍ର କ୍ରିୟା, ଦେଖିଲେ ହେଉଛି ଅମିଶ୍ର କ୍ରିୟା। ଅମିଶ୍ର କ୍ରିୟା ହେଉଛି ଯେଉଁ କ୍ରିୟା ଗୋଟିଏ ପଦରେ ପ୍ରକାଶିତ ହୁଏ, ତାହାକୁ ଅମିଶ୍ର କ୍ରିୟା କୁହାଯାଏ। ଯଥା ରଚିଛି ହେଉଛି ଅମିଶ୍ର କ୍ରିୟା, ରଚନା କରିଛି ହେଉଛି ମିଶ୍ର କ୍ରିୟା। ଯୌଗିକ କ୍ରିୟା କାହାକୁ କୁହାଯାଏ? ଯେଉଁ କ୍ରିୟାପଦର ମୁଖ୍ୟ ଓ ସାହାଯ୍ୟକାରୀ ଧାତୁ ଭାବରେ ଦୁଇଟି ଧାତୁ ଯୋଗ ହୋଇ ରହିଥାଏ, ତାହାକୁ ଯୌଗିକ କ୍ରିୟା କୁହାଯାଏ। ଉଦାହରଣ, ପିଲାଟି ପଢ଼ିଥିଲା। ପଢ଼ି, ଥା, ଇଲ୍, ଆ। ସାଧାରଣତଃ ଯୌଗିକ କ୍ରିୟାପଦରେ ଦୁଇଟି ଅଂଶ ଥାଏ, ମୂଳ କ୍ରିୟା ଏବଂ ସହଯୋଗୀ ଦ୍ୱିତୀୟ କ୍ରିୟା। ଯେହେତୁ ପଢ଼ିଥିଲା ଅଛି, ପଢ଼ି, ଥା, ଇଲ୍, ଆ ଯୋଗ ହୋଇ ରହିଛି, ତେଣୁ ଏହା ହେଉଛି ଯୌଗିକ କ୍ରିୟା। ଏବେ ଦେଖିବା ସକର୍ମକ କ୍ରିୟା କ'ଣ। ବାକ୍ୟରେ ଯେଉଁ କ୍ରିୟାପଦର କର୍ମ ଥାଏ, ତାହାକୁ ସକର୍ମକ କ୍ରିୟା କୁହାଯାଏ। ଯଥା ଉଦାହରଣରେ, ଆଈ ଗପ ଶୁଣାଉଛନ୍ତି। ଏହି ବାକ୍ୟରେ ଗପ ହେଉଛି କର୍ମ, ପାଖରେ ଅଛି ଶୁଣାଉଛନ୍ତି, ଯାହାକି ସକର୍ମକ କ୍ରିୟା। ପିଲାଏ ପ୍ରାର୍ଥନା କରୁଛନ୍ତି। କ'ଣ କରୁଛନ୍ତି? ପ୍ରାର୍ଥନା କରୁଛନ୍ତି। ଉତ୍ତରରେ ପ୍ରାର୍ଥନା ଆସୁଛି, ଏଠାରେ କର୍ମ ଅଛି, ତେଣୁ ଏହି ପଦ ସହ ସମ୍ପୃକ୍ତ ଥିବାରୁ ଶୁଣାଉଛନ୍ତି ଓ କରୁଛନ୍ତି ହେଉଛି ସକର୍ମକ କ୍ରିୟା। ଏବେ ଦେଖିବା ଅକର୍ମକ କ୍ରିୟା। ଯେଉଁ କ୍ରିୟାର କୌଣସି କର୍ମ ନଥାଏ, ତାହାକୁ ଅକର୍ମକ କ୍ରିୟା କହନ୍ତି। ଅର୍ଥାତ୍ ବାକ୍ୟରେ କର୍ମ ନଥାଇ କର୍ତ୍ତା ଦ୍ୱାରା ପ୍ରତ୍ୟକ୍ଷ କ୍ରିୟା ସାଧନ ହୋଇଥିବାରୁ ବୁଝାଗଲେ ବାକ୍ୟର କ୍ରିୟା ଅକର୍ମକ ହୋଇଥାଏ। ଉଦାହରଣ, ସୁଲୁସୁଲିଆ ପବନ ବହୁଛି, ପିଲାଟି ସୁଖରେ ଶୋଇଛି। ବହୁଛି, ଶୋଇଛିର କୌଣସି କର୍ମ ନାହିଁ, ତେଣୁ ଉଭୟ ଅକର୍ମକ କ୍ରିୟା। ପଢ଼ିବା, ବୁଡ଼ିବା, ହସିବା, କାନ୍ଦିବା, ଜାଣିବା, ଥିବା, ଶୁଖିବା, ମରିବା, ଛିଣ୍ଡିବା ଇତ୍ୟାଦି ଇତ୍ୟାଦି କ୍ରିୟାଗୁଡ଼ିକ ବାକ୍ୟରେ ଅକର୍ମକ କ୍ରିୟା ଭାବରେ ବ୍ୟବହୃତ ହୋଇଥାଏ। ଦ୍ୱିକର୍ମକ କ୍ରିୟା କ'ଣ? ଯେଉଁ କ୍ରିୟା ଦୁଇଟି କର୍ମ ଗ୍ରହଣ କରିଥାଏ, ତାହାକୁ ଦ୍ୱିକର୍ମକ କ୍ରିୟା କୁହାଯାଏ। ଉଦାହରଣରେ ଦେଖିବା, ପିଲାଏ ଶ୍ରୀଜଗନ୍ନାଥଙ୍କୁ ପ୍ରାର୍ଥନା କଲେ। ଏହି ବାକ୍ୟରେ ଦୁଇ ଗୋଟି କର୍ମ ରହିଛି। ପିଲାଏ କ'ଣ କଲେ? ପିଲାଏ ପ୍ରାର୍ଥନା କଲେ। ଯେହେତୁ ପ୍ରଥମରୁ ପ୍ରାର୍ଥନା ଆସୁଛି, ତେଣୁ ପ୍ରାର୍ଥନା ହେଉଛି ମୁଖ୍ୟ କର୍ମ। ଏବଂ ପିଲାଏ କାହାକୁ ପ୍ରାର୍ଥନା କଲେ? ପିଲାଏ ଶ୍ରୀଜଗନ୍ନାଥଙ୍କୁ ପ୍ରାର୍ଥନା କଲେ। ତେଣୁ ସେକେଣ୍ଡରେ ଆସୁଥିବାରୁ ଶ୍ରୀଜଗନ୍ନାଥ ହେଉଛନ୍ତି ଗୌଣ କର୍ମ। ତେଣୁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ।